ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ସହ ନିରାପଦ ଯାତ୍ରା ପାଇଁ ଜନସାଧାରଣଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟ ନେଇ ଆଞ୍ଚଳିକ ପରିବହନ ବିଭାଗ ରାୟଗଡ଼ା ପକ୍ଷରୁ ୩୧ତମ ସଡକ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ସ୍ଥାନୀୟ ଗଜପତି ଛକଠାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମକୁ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, କୋରାପୁଟ ଲୋକସଭା ସାଂସଦ ତଥା ପାର୍ଲାମେଣ୍ଟାରୀ ସଡ଼କ ସୁରକ୍ଷା କମିଟି ଅଧ୍ୟକ୍ଷ ସପ୍ତଗିରି ଉଲାକା ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିସହ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ମନ୍ତ୍ରୀ ଓ ସାଂସଦ ପରାମର୍ଶ ଦେଇଥିଲେ।
ଏ ରାୟଗଡ଼ା ମାଟିର ଗୋଟେ ବଡ଼ ଇତିହାସ ଅଛି। ଏ ରାୟଗଡ଼ାର ଗର୍ବ ଗୌରବ ସମଗ୍ର ଓଡ଼ିଶାରେ ଆଜି ପ୍ରଚାର ପ୍ରସାର ଲାଭ କରି ହେଲମେଟ୍ ପିନ୍ଧିବ, ସୁରକ୍ଷିତ ରହିବ ଏବଂ ସମସ୍ତଙ୍କୁ ଏ ସନ୍ଦେଶ ଦେବ।
ଏହି ଅବସରରେ ଏକ ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯାଇଥିଲା। ଏଥିରେ ମନ୍ତ୍ରୀ, ସାଂସଦଙ୍କ ସମେତ କଳାକାର ଓ କିନ୍ନରମାନେ ରାସ୍ତାରେ ଯାଉଥିବା ଗାଡ଼ି ଚାଳକମାନଙ୍କୁ ହେଲମେଟ୍ ବ୍ୟବହାର କରିବା, ସିଟ୍ ବେଲ୍ଟ ବାନ୍ଧିବା, ମଦ୍ୟପାନ ଓ ମୋବାଇଲ ବ୍ୟବହାର କରି ଗାଡ଼ି ନ ଚଳାଇବା ପାଇଁ ସଚେତନ କରି ଚକୋଲେଟ୍ ବଣ୍ଟନ କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ଦିଲ୍ଲୀପ କୁମାର ଦଳେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାୟଗଡ଼ାରୁ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।